ୟଂ ସନ୍ନ୍ୟାସମିତି ପ୍ରାହୁଃ ଯୋଗಂ ତಂ ବିଦ୍ଧି ପାଣ୍ଡବ। ନ ହ୍ୟସନ୍ନ୍ୟସ୍ତସଙ୍କଳ୍ପୋ ଯୋଗୀ ଭବତି କଶ୍ଚନ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯାହାକୁ ସନ୍ନ୍ୟାସ କୁହାଯାଏ ସେ ହିଁ ଯୋଗ ଅଟେ ଏବଂ ଯେଉଁ ପୁରୁଷ ଇଚ୍ଛା ବା କାମନାକୁ ତ୍ୟାଗ ନ କରିଛି, ସେ କେବେ ଯୋଗୀ ହୋଇପାରିବ ନାହିଁ। ବନ୍ଧୁଗଣ, ଆମକୁ ଏଠାରେ ବୁଝିବାକୁ ପଡ଼ିବ ଯେ ଖାଲି ସାଂସାରିକ କର୍ତ୍ତବ୍ୟ ଛାଡ଼ିଦେଲେ ଓ ମାୟିକ ବନ୍ଧନରୁ ମୁକ୍ତ ହୋଇଗଲେ ଜଣେ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ ନାହିଁ। ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ଅଭିମୁଖରେ ଅଗ୍ରସର ହେବାର ପଥ ହିଁ ଯୋଗର ପଥ ଅଟେ। ଅତଏବ ଭଗବତ ପ୍ରାପ୍ତିକୁ ହିଁ ଆଧ୍ୟାତ୍ମିକ ପଥର ଅନ୍ତିମ ଲକ୍ଷ୍ୟ କୁହାଯାଇଛି। ତ୍ୟାଗ ବା ବୈରାଗ୍ୟ ଦୁଇ ପ୍ରକାର ହୋଇଥାଏ, ଫଲ୍ଗୁ ବୈରାଗ୍ୟ ଓ ଯୁକ୍ତ ବୈରାଗ୍ୟ। ଫଲ୍ଗୁ ବୈରାଗ୍ୟରେ ସମସ୍ତ ସାଂସାରିକ ବସ୍ତୁକୁ ମାୟିକ ବସ୍ତୁ ମନେକରି ସେସବୁର ତ୍ୟାଗ କରାଯାଇଥାଏ। କିନ୍ତୁ ଯୁକ୍ତ ବୈରାଗ୍ୟରେ ସମସ୍ତ ସାଂସାରିକ ବସ୍ତୁକୁ ଭଗବାନଙ୍କ ମନେକରି ସେସବୁକୁ ଭଗବାନଙ୍କ ଉପଯୋଗରେ ଲଗାଯାଇଥାଏ। ଫଲ୍ଗୁ ବୈରାଗ୍ୟରେ ଧନକୁ ତ୍ୟାଗ କରିବା କଥା କୁହାଯାଇଛି, କିନ୍ତୁ ଯୁକ୍ତ ବୈରାଗ୍ୟରେ ଧନକୁ ଭଗବାନଙ୍କ ଶକ୍ତି ମନେକରି ତାକୁ ଭଗବାନ ସେବାରେ ଉପଯୋଗ କରିବା କଥା କୁହାଯାଇଛି। ଶ୍ଲୋକର ପ୍ରଥମ ଭାଗରେ ଶ୍ରୀକୃଷ୍ଣ କହୁଛନ୍ତି, ଜଣେ ବାସ୍ତବିକ ସନ୍ନ୍ୟାସୀ ଜଣେ ଯୋଗୀ ହିଁ ଅଟନ୍ତି, ଯିଏ ପ୍ରେମଯୁକ୍ତ ସେବା ଭାବନାରେ ନିଜର ମନକୁ ଭଗବାନଙ୍କ ସହିତ ସଂଲଗ୍ନ କରିଥାନ୍ତି। ଏବଂ ଶ୍ଲୋକର ଦ୍ୱିତୀୟ ଭାଗରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଜଣେ ସାଂସାରିକ କାମନା ତ୍ୟାଗ ନ କରି ଯୋଗୀ ହୋଇପାରିବ ନାହିଁ। ସେ କହୁଛନ୍ତି, ମନରେ ଯଦି ସଂସାରର କାମନା ଥିବ, ତାହେଲେ ସ୍ୱାଭାବିକତଃ ସେ ସଂସାର ଅଭିମୁଖୀ ହେବ। ଯେହେତୁ ମନକୁ ହିଁ ଭଗବାନଙ୍କ ସହିତ ଯୋଗ କରିବାକୁ ପଡ଼ିଥାଏ, ତେଣୁ ସାଂସାରିକ କାମନାରୁ ମୁକ୍ତ ହେଲେ ହିଁ ଏହା ସମ୍ଭବ ହୋଇଥାଏ। ଅତଏବ ଜଣେ ଯୋଗୀ ହେବା ପାଇଁ ଅନ୍ତରରୁ ସନ୍ନ୍ୟାସୀ ହେବାକୁ ପଡ଼ିବ ଏବଂ ଜଣେ ସନ୍ନ୍ୟାସୀ ହେବା ପାଇଁ ଅନ୍ତରରୁ ହିଁ ଯୋଗୀ ହେବାକୁ ପଡ଼ିବ। ଶିକ୍ଷା: ଯାହାକୁ ସନ୍ନ୍ୟାସ କୁହାଯାଏ, ତାହା ଯୋଗଠାରୁ ଭିନ୍ନ ନୁହେଁ, କାରଣ କେହି ମଧ୍ୟ ସାଂସାରିକ କାମନା ତ୍ୟାଗ ନ କରି ଯୋଗୀ ହୋଇପାରିବ ନାହିଁ। What is known as sannyasa is none different from yoga, for none become yogis without renouncing worldly desires. Hare Krishna.